ହ୍ୟାଲୋ।
ହଁ, କିଏ କହୁଥିଲେ?
ହଁ, ମୁଁ ସୁକୁଟି ନାନୀ କହୁଥିଲି, ଯୋଉ ବାଲିପାଟଣା ଝିଣ୍ଟିରୁ।
ସୁକୁଟି ନାନୀ?
ହଁ, ଆପଣ ଆଡଭୋକେଟ ଜୟ କହୁଛନ୍ତି?
ହଁ, ହଉଛି।
ଆଜ୍ଞା ସାର୍, ନମସ୍କାର। ହ୍ୟାଲୋ।
ଜାଣିପାରିଲି, ଜାଣି ହିଁ ପାରିଲିନି।
ଆଜ୍ଞା, ମୁଁ ଝିଣ୍ଟିରୁ କଲ୍ କରିଥିଲି, ବାଲିପାଟଣା ଝିଣ୍ଟିରୁ। ହ୍ୟାଲୋ।
ହଁ ହଁ, କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ଆପଣଙ୍କଠୁ ଗୋଟେ ସାହାଯ୍ୟ ଚାହୁଁଥିଲି।
ଆପଣ ହଉ କୁହନ୍ତୁ, କଣ କହୁଛି?
ଆଜ୍ଞା, କଥା କଣ କି, ମୋର ଗୋଟେ କାର ଥିଲା, ବୁଝିଲେ?
କଣ?
ଗୋଟେ କାର ଥିଲା।
ହଁ।
ସେ ଗୋଟେ ଥିଲା, ସେଇଟା ମୋର ଆକ୍ଚୁଆଲି ଚୋରି ହେଇଯାଇଛି 2 ଦିନ ତଳେ।
କାରେ?
ଆଜ୍ଞା। ତ କେମିତି କଣ ତାକୁ କେସ୍ କରିବି ମୁଁ କିଛି ବୁଝିପାରୁନି, ତ ସେଥିପାଇଁ ଆପଣଙ୍କୁ ଟିକେ ଫୋନ କଲି। ସେଇ ସଦାନନା ତାଙ୍କଠୁ ନମ୍ବର ଆଣିକି ଆପଣଙ୍କ ପାଖକୁ କଲ୍ କଲି।
କାଠୁ?
ସଦାନନ ଭାଇ।
ସଦାନନ?
ସଦାନନ ଭାଇ ଜାଣିନାହାନ୍ତି? ତାଙ୍କ ଘର ବାଲିଅନ୍ତା।
ମୁଁ ତ ଜାଣିନି। ହଁ, କୁହନ୍ତୁ କୁହନ୍ତୁ।
ହଁ, ମୋ କାର ଟା ହଜି ଯାଇଛି, କଣ କରିବି?
କାର ନା କାର୍ଡ?
କାର୍ଡ ନୁହଁ, କାର କାର ପଦ କାର।
ଆଉ କାର୍ଡ କାର ହଜି ପୋଲିସରେ ଏଫଆଇଆର ଦେବେ।
ହଁ, ଏଫଆଇଆର କେମିତି କଣ ଦେବି?
ଏଫଆଇଆର, ମୋ ଚୋରି ହେଇଛି ଏଇ ଗାଡି, ମୋ ନାଁ ଏଇଆ, ଅମକ ଏଇଆ ଲେଖିକି ଏଫଆଇଆର ଦେବେ। କୋଉଠି ଚୋରି ହେଲା?
ହୁଁ, ତାହେଲେ ଆପଣଙ୍କର କିଛି ଜରୁରତ ପଡିବନି?
ଜରୁରତ କଣ, ଆପଣ ଏଫଆଇଆର ଟା ଦେବେ। ଏଫଆଇଆର ଟା ଦେଲା ପରେ ସେ ପୋଲିସ ଆଉ ବୋଧେ ଫୋର୍ସ କରିକି
ଚୋର ନାଇଁ, ମୁଁ ଯେତିକି ମାନେ ଜାଣିଛି, ଚୋର ସିନା ଧରା ପଡିଲେ ଆମେ ତା ଆପଣଙ୍କୁ ନେଇକି ମାନେ ଯିବି କି କେସ୍ ଲଢେଇବି। ଚୋର ବା ଏପର୍ଯ୍ୟନ୍ତ ଧରା ପଡିନି।
ଏଫଆଇଆର ଦେଲେ ତ ଆଜ୍ଞା ଆଗ ଚୋର ଧରା ପଡିବ ନା।
ଚୋର ବା କିଏ ମୁଁ ଜାଣିନି।
ଚୋର ଯେ ଆପଣ ଏବେ ମିସକେସ୍ ହେଇଯିବା କାର ଟା।
ହଁ, ମୁଁ କାର ଟା ଥୋଇକି
ଆଉ ଆପଣ ଆଉ କଣ, ଆପଣ ନିଜ ଡିଟେଲସ ଦେବେ, ମୋ ଗାଡି ଟା ଏଇଠୁ ଚୋରି ହେଇଛି। ଆଉ
ଲୋକେସନ ଟା ପୁଣି କେମିତି ଫାଇଣ୍ଡ କରି? ଲୋକେସନ ଟା ଏମିତି ଥିଲା, ମୁଁ କାର ନେଇକି ଯାଉଥିଲି, ରୋଡ ସାଇଡ ରେ ମାନେ ଗୋଟେ ନଈ ଥିଲା, ବୁଝିହେଲା?
ହୁଁ।
କାର ଟା ଥୋଇଛି, ଚପଲ ଟା ବି, ପଦ କାର ଟା ବି ସେଇଠି ଥୋଇକି ମୁଁ ଜଷ୍ଟ ଯାଇଛି ଗୋଡ ଧୋଇବାକୁ, ଆସିଲା ବେଳକୁ ପଦକାରେ ଆଉ ନାହାନ୍ତି।
ଆପଣ ତ କନଫ୍ୟୁଜ, ମାନେ ବୁଝି ହିଁ ପାରୁନି ଆପଣ କଣ କହୁଛନ୍ତି, ଆଉଥରେ କହିଲେ।
ହ୍ୟାଲୋ।
ହୁଁ, ଆଉଥରେ କହିଲେ।
ମାନେ ଶୁଣନ୍ତୁ, ମୁଁ ଯେ ଆସୁଥିଲି ରୋଡରେ
ହଁ ହଁ।
ମୋ ପଦକାଟାକୁ ଥୋଇକି ମୁଁ ଯାଇଥିଲି ଗୋଡ ଧୋଇବାକୁ, ଆସିଲା ବେଳକୁ ପଦକାରେ ନାହିଁ।
ଓ ପଦ ଓହୋ, ପଦକାର ଥୋଇଥିଲେ?
ହୁଁ।
ସେଟା ସ୍ୱର୍ଗକୁ ପଳେଇଛି। କିଏ କହୁଥିଲେ, କିଏ କୁହନ୍ତୁ, ମୁଁ ବ୍ୟସ୍ତ ଅଛି ବ୍ୟସ୍ତ।
ସ୍ୱର୍ଗକୁ ପଳେଇଛି ମାନେ କଣ, ଝଞ୍ଜିରରେ କିଏ ଟାଣିନେଲା ନା କଣ?
ପଦାକୁ କାହାର ମିଳେନି।
ଆଜ୍ଞା।
ଥରେ ହଜିଲେ, ପଦାକୁ କାହାର ଥରେ ହଜିଲେ ମିଳେନି।
ପଦ ବାବୁ ଯଦି ହଜିଗଲେ ମୁଁ ଏବେ ମାନେ ଚଲାଚଲି କେମିତି କରିବି?
ପଦାକୁ ହଜିଲେ ତ ପଦାକୁ ହଜିଲେ ପଦାକୁ ସ୍ୱର୍ଗକୁ ପଳେଇବେ।
ଶୁଣନ୍ତୁ ସାର୍, ଆପଣ ହିଁ ଏକମାତ୍ର ମଣିଷ ଯିଏକି ମୋ ପଦକାରକୁ ଫେରେଇ ପାରିବେ, ନହେଲେ ମୁଁ ଚାଲି ପାରିବିନି।
ନା
ମୁଁ ଅଚଳ ହେଇଯିବି।
ନା ନା ନା।
ମୁଁ ଅଚଳ ହେଇଯିବି, ପ୍ଲିଜ ସାର୍।
ନା, ପଦାକୁ ଆଉ ଗୋଟେ କାର କିଣିଦେ, ପଦାକୁ ଆଉ ଗୋଟେ କାର ଆଭେଲେବୁଲ here.
ନାଇଁ ସାର୍, ଆପଣ କୁପରମି।
କିଏ କହୁଥିଲେ କୁହନ୍ତୁ ଆଜ୍ଞା।
ମୁଁ ଶାନ୍ତି ଖୁଡି କହୁଥିଲି।
ଶାନ୍ତି ଖୁଡି?
ହଁ, ଖୁଡି ଆମ ଟାଇଟେଲ।
ଶାନ୍ତି ଖୁଡି ପୁଣି ମାନେ ତ ମୁଁ ଚିହ୍ନି ହିଁ ପାରୁନି, ମାନେ କୋଉ
ନାଇଁ, ଶୁଣନ୍ତୁ, କୋଉ ଆର୍ଟିକିଲ ଟା ଏଥିରେ ଲାଗିବ କହିଲେ?
ମତେ ଆପଣ କୁହନ୍ତୁ ଆଗ, ମାନେ କିଏ, ମୁଁ ଆପଣ ପରିଚୟ ନଥିଲେ ମୁଁ ଏତେ କଥା କେମିତି କହିବି?
ମୁଁ କହୁଛି ଝିଣ୍ଟି ଶାସନରୁ କଲ୍ କରିଛି।
ମୁଁ ରଖୁଛି ଆଜ୍ଞା।
ଶୁଣନ୍ତୁ, ହ୍ୟାଲୋ।
ହଁ।
ଆପଣଙ୍କୁ, ଆପଣ ଜଣେ କଣ କୁହନ୍ତି, ହର୍ତ୍ତା କର୍ତ୍ତା ଦୈବ ବିଧାତା। ହୁଁ, କଳାକୁ ଧଳା କରିଦେବେ, ଧଳାକୁ କଳା କରିଦେବେ।
ଆରେ ଆରେ ହର୍ତ୍ତା କର୍ତ୍ତା ଦୈବ।
ଆପଣଙ୍କୁ ଗୋଟେ ସାହାଯ୍ୟ ପାଇଁ ମୁଁ ଗୋଟେ କଲ୍ କରିଛି, ଆପଣ କହୁଛନ୍ତି ଇରିଟେଡ ହେଇକି କଲ୍ କାଟି ଦଉଛନ୍ତି। ମାନେ କଣ ଜଗବନ୍ଧୁ, ଆପଣ ଏତେ ଅନ୍ୟାୟ କିପରି କରିପାରୁଛନ୍ତି?
ଇରିଟେଟ ନାଇଁ। ଜଗବନ୍ଧୁ?
ଆପଣ ଜଗବନ୍ଧୁ, ଆଡଭୋକେଟ ମାନେ ସମସ୍ତେ ଜଗବନ୍ଧୁ, ଜାଣିଛନ୍ତି ନା ନାଇଁ? ସେ କଳାକୁ ଧଳା କରିଦେବେ, ଧଳାକୁ କଳା କରିଦେବେ, ସେଥିପାଇଁ ତାଙ୍କ ୟୁନିଫର୍ମ।
ହଉ ଆଜ୍ଞା। ନା ନା, ଏଇଟା ଭୁଲ, ଏଇଟା ଭୁଲ ଚିନ୍ତାଧାରା।
ସେଥିପାଇଁ ସେ
ଏଇଟା ଭୁଲ ଚିନ୍ତା, ଏଇଟା କୋଉ ଇଏରେ ଥିଲା, ଏବେ ଆମ ନ୍ୟୁ ଜେନେରେସନରେ ନାଇଁ।
ସେ ଆପଣ ତ ନାହିଁ, ଯଦି ଆପଣ ସାହାଯ୍ୟ କରିବେନି କେମିତି କହିକି ମାନେ କାଟି ଦଉଛନ୍ତି କଲ୍ ଟା?
କଲ୍ ଟା କାଟିବ, ମୁଁ ଏପଟେ ପଢୁଛି।
ଶୁଣନ୍ତୁ, ମୋ କାର ହଜି ଯାଇଛି, ଆପଣ ମୋ ପାଇଁ କେସ୍ ଲଢିବେ।
ହଁ, ହଉ, କେସ୍ ଲଢା ହବ।
ନ ଯଦି ମୁଁ ନ ଜିତିବି?
ଓକିଲ ତ ମାନେ ଆପଣ ନା, ଡକ୍ଟର କେତେବେଳେ ଯୋଉ ପେସେଣ୍ଟ କୁ ଦେଖେ କି କ୍ୟାନସର ଜଣକୁ ହେଇଛି, ଡକ୍ଟର କହିବ ହଁ, ତାକୁ ମେଡିସିନ ଦେଇକି ବଞ୍ଚେଇବୁ ଆମେ।
ମତେ ଲକ୍ଷେ ଟଙ୍କା ଦେବେ। ହୁଁ।
ଡକ୍ଟର କେବେ କହିଛି ସେ ବଞ୍ଚିବ କି ମରିବ କେବେ, ମାନେ ଏ ଯୋଉ ଗ୍ୟାରେଣ୍ଟି କି?
ଆପଣଙ୍କ ଏକ୍ଜାମ୍ପଲ ଟା ମୋ ଷ୍ଟେଟମେଣ୍ଟକୁ ରଙ୍ଗ ପ୍ରୁଭ କରିଦେଲା, ଠିକ ଅଛି।
ଆଉ
ବାକି ଆପଣଙ୍କୁ ଯୋଉ ମୁଁ ଆପଣଙ୍କୁ ତାହେଲେ ମୁଁ କାହିଁକି ଆପଣଙ୍କ ଭରସାରେ କାହିଁକି ତାହେଲେ ଆପଣ ତ ଏବେଠାରୁ ମାନେ ମତେ ଇନସିକ୍ୟୁର ଫିଲ୍ କରେଇଦେଲେ କି ଆପଣ ଜିତିବାର କୌଣସି ଚାନ୍ସ ନାହିଁ।
ଜିତିବାର ଚାନ୍ସ ନାହିଁ, ଆମ କଥାଟା ସେୟା, ଜିତିବାର ଚାନ୍ସ ନାହିଁ। ଆପଣଙ୍କ ମାଇଣ୍ଡ ଟା ପଜିଟିଭ ଥିବ, ଆଉ ଆମ କେସ୍ ଠିକ ଥିବ, ପଜିଟିଭ ଥିବ, ଆମେ ଜିତିବୁ। ମୁଁ ରଖୁଛି ଆଜ୍ଞା, ମୁଁ ଟିକେ।
ଶୁଣନ୍ତୁ, ଆପଣ ମୋ ପଦକାରେ ଫେରେଇବେ କି ନାହିଁ କହିଲେ ମତେ?
ପଦକାର କହିଲି, ପଦକାର ଆଭେଲେବୁଲ କିଣିବେ।
ମୋ ପଦକାର ମତେ ଦରକାର, ମୁଁ କିଛି ବି ଜାଣିନି।
ପଦକାର କେବେ ଆସେନି, ରିଟର୍ନ ଆସେନି, ମିଳେନି।
ଆସିବନି କେମିତି କହୁଛନ୍ତି?
ନା।
ନାଇଁ, ଆପଣ କିଛି ଗୋଟେ କରନ୍ତୁ ଜଗବନ୍ଧୁ, ନହେଲେ ମୁଁ କେମିତି ଚଲାଚଲି କରିବି କହିଲେ?
ସବୁ ବନ୍ଧୁ ନୁହଁ ନା ଯାହା।
ମାନେ ଆପଣଙ୍କ ନାଁକୁ ମୁଁ ମୋଡିଫାଇ କରିକି ଡାକୁଛି।
ଆରେ କିଏ କହୁଛନ୍ତି କିଏ ଚିହ୍ନିଛନ୍ତି ଆଉ ମୋ ନମ୍ବରଟା କିଏ ଦେଇଛନ୍ତି, ମୁଁ ହିଁ ଜାଣିପାରୁନି କିଏ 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 କିଏ।
ମାନେ ସିରିୟସଲି। ଶୁଣନ୍ତୁ ଜଗବନ୍ଧୁ, ମୁଁ କିଛି ଜାଣିନି, ଆପଣ ମୋ ପଦକାର ଫେରେଇବେ କି ନାହିଁ?
ମୋ ମୁଣ୍ଡ ଖରାପ ଅଛି ହେଲେ ମୋ ଲାପଟପ୍ ଟା ଅନ୍ ହଉନି, ମୋ ମୁଣ୍ଡ ଖରାପ ଅଛି, ମୁଁ ରଖୁଛି ଫୋନ।
ଶୁଣନ୍ତୁ Jagabandhu, Jagabandhu sir, hello hello hello, Jagabandhu, Jagabandhu sir, hello.
କିଏ କହୁଛନ୍ତି?
ଶୁଭୁଛି? ଶୁଣନ୍ତୁ, ମୁଁ ଶାନ୍ତି ଖୁଡି କହୁଥିଲି। ଆପଣଙ୍କ ଜୀବନରେ ଶାନ୍ତି ନାହିଁ ଜଣା ପଡିଗଲାଣି।
ହୁଁ, ଶାନ୍ତି କାହିଁ ନାହିଁ, ସବୁବେଳେ ଶାନ୍ତି ଆମେ।
ନା ନା। ନାଇଁ।
ଶାନ୍ତି ନଥିଲେ ତ ଆମେ ତ ଅଶାନ୍ତି ହେଲେ ପୁରା ପାଗଳା ହେଇଯିବୁ। ରୋଡ ଘାଟରେ ବୁଲିବୁ ତମେ ଆମକୁ ଟେକା ମାରିବ।
ମୁଁ ଏବେ ଅଶାନ୍ତି କରିଦେବି। ମୁଁ ଅଶାନ୍ତି କରିଦେବି ଏବେ ସବୁ।
ହୁଁ। କିଏ କହୁଛନ୍ତି କହିଲେ ଆଗ?
ଶୁଣନ୍ତୁ, ନାଇଁ।
ମୁଁ ନଚିନା କଥା ହଉନି, ସତରେ, ପ୍ଲିଜ, ସତରେ।
ନାଇଁ। ପ୍ଲିଜ ପ୍ଲିଜ କୋପରେଟ ମି। ମୋ ପଦକାର ମତେ ଫେରେଇ ଦିଅନ୍ତୁ, ମୁଁ ଆଉ କିଛି କହିବିନି।
ହଁ, ପଦକାର ଫେରେଇ ହବନି। ପଦକାର
ତାମାନେ ଆପଣ ନେଇଛନ୍ତି। ମୁଁ ତ ମୋର ଗୋଡ ଧୋଇବାକୁ ଯାଇଥିଲି, ଆପଣ ତାମାନେ ନେଇଛନ୍ତି। ଫେରେଇ ହବନି କେମିତି କହିଦଉଛନ୍ତି?
କି କହୁଛନ୍ତି ଆଗ କହିଲେ?
ଜଣା ପଡିଗଲା। ମୁଁ ଚୋର ଖୋଜୁଛି, ମୁଁ ଭାବିଲି କୁକୁର ଫୁକୁର କିଏ ନେଇଯାଇଛି, ଦେଖିଲା କି ଜଗବନ୍ଧୁ ନେଇଛନ୍ତି।
ଜଗବନ୍ଧୁ କୁକୁର।
ମୁଁ ଭାବୁଥିଲି କୁକୁର ଫୁକୁର କାଳେ କିଏ ନେଇଯାଇଥିବ, କାହିଁକି ନା ସେ ଏରିଆରେ ସେତେବେଳେ କେହି ନଥିଲେ। ଦେଖିଲାକୁ ମାନେ ତମେ ଆପଣ।
ରଖୁଛି ରଖୁଛି ରଖୁଛି।
ଶୁଣନ୍ତୁ, ହ୍ୟାଲୋ ଜଗବନ୍ଧୁ, ଆପଣ ମତେ ଅସମ୍ମାନ କଲେ।
ଆମେ ଅସମ୍ମାନ କରିନୁ, ଆମେ କଲଟା ହିଁ କାଟିଦେଲୁ। ଅସମ୍ମାନ କୋଉଠି କତିକି ହୁଏ କଲ୍ କଟାରେ?
ବହୁତ ଅସମ୍ମାନ, ଖରାପ ଲାଗିଲା ଆଉ ହାରିଗଲି।
ହାରିଗଲେ ନା, ହାରିଗଲେ। କିଏ କହୁଛନ୍ତି ଆପଣ ମତେ ଠିକ ସେ ପରିଚୟ ଦିଅନ୍ତୁ, ତାପରେ କଥା।
ନାଇଁ, ମତେ ବହୁତ ଖରାପ ଲାଗିଲା।
ହଉ, ଖରାପ ଲାଗିଲା, ଫେରେଇ ଦିଅ ଖରାପ।
ମୁଁ ଗୋଟେ ହଇରାଣରେ ପଡିଛି, ମୁଁ ଖାଲି ପାଦରେ ଚାଲୁଛି।
ହଉ, ଖାଲି ପାଦ ମୁଁ କହିଲି
ଆଟଲିଷ୍ଟ ଏତିକି ତ କରିପାରିଥାନ୍ତ, ବାଉଁଶ ଦି ଖଣ୍ଡ କାଟିକି ଦିଟା କଠଉ କରିକି ପଠେଇ ଦେଇଥାନ୍ତ।
ହଁ, ନା ନା, ଏଇଠି ଏତେ କାଇଁ ଆମେ କଷ୍ଟ କରିକି ଇଏ କରିବୁ? ଆମେ ଦେଇ ଦଉଛୁ 100 ଟଙ୍କା ଦେଇ ଦଉଛୁ, ଆକ୍ୱାଲାଇଟ ଲାଟିନ୍ ଚପଲ କିଣିଦେବୁ, ପିନ୍ଧିକି ଯାଉଛି, ଫୋନ ପେ କରିଦଉଛୁ 100 ଟଙ୍କା।
ଆପଣ ଏତେ କଥା କୁହନ୍ତୁନି, ମୋର ସେଇଟା ବାଟା କମ୍ପାନୀର ଥିଲା। ଦେଇପାରିବେ ଆପଣ ବାଟା?
ହଉ ହଉ, ମୋ ଫୋନ ଆସିଲାଣି, ପ୍ଲିଜ ରଖୁଛି।
ଟିକେ ଶୁଣନ୍ତୁ, ହ୍ୟାଲୋ, ମୋ ସମସ୍ୟା ଟା ଆଗ ସମାଧାନ କରିଦିଅନ୍ତୁ, ଆପଣ କଲ୍ କାଟିଦେବେ।
ଆପଣ ଆଗ ଛକ ଦେଖନ୍ତୁ।
ହଁ, ଶୁଣନ୍ତୁ, ମୋର ସେଇଟା ବାଟା କମ୍ପାନୀର ଥିଲା।
ମୋର କଲ୍ ଆଇଲାଣି, ପ୍ଲିଜ ରଖୁଛି।
ଟିକେ ଟିକେ ଶୁଣନ୍ତୁ, ଏମିତି ଉଫ୍ ବିରକ୍ତ କରୁଛନ୍ତି ଆପଣ। ମୁଁ ଗୋଟେ ସମସ୍ୟା ନେଇକି ଆପଣଙ୍କୁ ଗୋଟେ, ଆପଣ ଗୋଟେ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ହଁ। ମୁଁ ତ ଏତେ ସମୟ କଥା ହୁଏନି। ଚିହ୍ନା ପିଲା କି ମୋର କି?
ଡାଲି ଖାଇବେ ନା ଭଜା ଖାଇବେ ନା କଣ ଖାଇବେ କୁହନ୍ତୁ?
ଆରେ ମୁଁ ସେତେ କଥା କହୁନି।
ନାଇଁ, ମଟନ ପ୍ଲେଟ।
ଆପଣ କିଏ କହିଲା ଆଗ?
ମଟନ ପ୍ଲେଟ ଛାଡ, ପନିର କୁତକୁତା ଗୋଟେ ଅର୍ଡର କରିଦଉଛି।
ଆରେ କିଏ କୁହନ୍ତୁ ଆଗ।
କହୁଛି, ମୁଁ ଠୁକୁରୀ ନାନୀ କହୁଛି।
କଣ?
ଠୁକୁରୀ।
ହଁ।
ଠୁକୁରୀ କାଣ୍ଡି କହୁଥିଲି, ଝିଣ୍ଟିପୁରରୁ, ଝିଣ୍ଟି ଶାସନ ବା। ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍, ଆପଣ ଥୋଡ଼ି ନା ଜାଣିପାରିବେ। ଆପଣ ଜାଣିପାରିବେନି, ଖାଲି ନାଁଟା ମନେ କରି ରଖିଥାନ୍ତୁ, ଠୁକୁରୁ କାଣ୍ଡି, ଝିଣ୍ଟି ଶାସନରୁ କଲ୍ କରିଛି। ମୋର ପଦକାର 3 ଦିନ ହେଲାଣି ଚୋରି ହେଇଯାଇଛି।
ଶାସନ ତ ଆମେ ଜାଣିଲୁ, ନାଁଟା ଭାରି
ନାଁଟା କଣ?
ନାଁଟା ହିଁ ଇଏ, କିଏ କହୁନ କି?
ମାନେ ଆପଣ ଆପଣଙ୍କ ଏରିଆ ଲୋକ ମୁଁ, ଆପଣ ଜାଣିନାହାନ୍ତି ଠୁକୁରୁ କାଣ୍ଡି କିଏ?
ନା ବା, ସେଥିପାଇଁ ତ ପଚାରୁଛି କିଏ କିଏ। ମୋର ସାଙ୍ଗସାଥି କିଏ ଗୋଟେ ହେଇଥିବ, ଆଉ ନହେଲେ ଆଉ କିଏ, ନହେଲେ କାର ସାର୍ ସବୁ ଏମିତି କହିବ।
ଶୁଣନ୍ତୁ।
କିଏ ମତେ ଚିହ୍ନିଥିବ। ହଁ।
ଆପଣଙ୍କ ନମ୍ବରଟା ମୁଁ ଆଣିଛି ଜଣଙ୍କ ଠାରୁ। ମୁଁ କହିଲି ଆପଣ ଗୋଟେ ଅଫିସର, ଗୋଟେ ଯାହାବି ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ।
ହ୍ୟାଲୋ। ନା।
ଆପଣ ସାମାନ୍ୟ କେସ୍ ମୋ ପଦକାରେ ମତେ ଫେରେଇ ପାରିଲେନି, ଛାଡ।
ମୁଁ କହିଲି ପଦକାର ଆଭେଲେବୁଲ ସବୁ ବାଳକାଟି ମାର୍କେଟ, ଉତ୍ତରା ମାର୍କେଟ।
ଆପଣ ଲାଞ୍ଚ ଦରକାର କୁହନ୍ତୁ, ଆପଣଙ୍କୁ ବିରିୟାନୀ ପ୍ଲେଟ୍ ଦେବି।
କହିଲା କଣ ଚିହ୍ନା ଚିହ୍ନା ଲାଗିବ, ଟୋନ୍ ଟା ହିଁ ଗେସ୍ କରିପାରୁନି, ନହେଲେ କହିସାରନ୍ତାଣି କିଏ।
ନାଇଁ, ମତେ କୁହନ୍ତୁ। ତାହେଲେ ମୁଁ ବୁଝିପାରୁଛି, ଆପଣଙ୍କ ମନ କଥାଟା ମୁଁ ବୁଝିପାରୁଛି। ତାହେଲେ କଣ କହୁଛନ୍ତି? ଆପଣଙ୍କ ପାଇଁ ନହେଲେ ପାନ କଡ଼ାଇ ପଠେଇ ଦଉଛି ଏଇ
ଖାଇନି ଖାଇନି।
ରଘୁ ମଉସା ଦୋକାନରୁ ପାନ କଡ଼ାଇ ପଠେଇ ଦଉଛି।
ରଘୁ ମଉସା, ମୋର କିଛି ଦରକାର ନାହିଁ, ତମ ପରିଚୟଟା ମତେ ଖାଲି ଦରକାର, ତମ ନାଁଟା ମତେ ଚିହ୍ନିଲେ କେମିତି, ନମ୍ବର କୋଉଠୁ ପାଇଲେ?
ନାଇଁ, ଆପଣ କୁହନ୍ତୁ। ମା ଡାକୁଛ ମାନେ ମୁଁ ମତେ କନ୍ଦେଇବ ଯାହା ଲାଗିଲାଣି। ଆଉ ଆଗକୁ ଆଉ ମୁଁ ଯାଇପାରିବିନି। ମୋ ଚପଲ ହଜିଲେ ହଜିଲା ପଛେ, ଯାହା ଯାହା ହଉଛି ହଉ ଆଉ।
କହୁନ କିଏ?
ଏବେ ମୁଁ ଯାହା କହିବି, ଏବେ ଠାରୁ ଆପଣଙ୍କ ପାଟି ଚାଲିବ, ମୁଁ ଚୁପ୍ ହେଇଯିବି।
ହୁଁ, ହଁ, କହୁନାହାନ୍ତି କିଏ?
କାହିଁ କହିବି ମୁଁ ଏବେ କହିବିନି, ମତେ 10 ଟଙ୍କା ଦିଅ, ମୁଁ କହିବି।
ଆରେ ଆରେ, କହିବ କୁହ, ନହେଲେ ନାହିଁ। ଓକେ, ଏତେ କଥା କଣ କୁହ?
ଏତେ କଥା କଣ? ଆପଣ ମତେ ମାନେ କଣ କହୁଛନ୍ତି କହିଲେ ମୋ ପଦକାରୀ ମତେ ଫେରେଇ ପାରିବେନି, ତାମାନେ ଆପଣ ଲ କରିକି କିଛି ଫାଇଦା ନାହିଁ।
ଆଉ କୁହନ୍ତୁ, ଆରେ ତମେ ପୁଣି ଡିଟେଲ୍ସ ଦେଲେ ପୁଣି କେସ୍ ଫାଇଲ ହବ ନା ନାଇଁ?
ମୋର ନାଇଁ, ମୋର ବାଟା କମ୍ପାନୀର କାର୍ ସିଏ, ବୁଝୁଛ ନା?
ଆରେ ସେ ଡିଟେଲ୍ସ ପୁଣି ଦେଲେ ପୁଣି ଫାଇଲ ହବ ନା ନାଇଁ? ଆଉ କଣ ମନକୁ ଫାଇଲ ହବ କି? ଆରେ ପୁଣି ଡିଟେଲ୍ସ ଦବ, ନାଁ ଠିକଣା ଦବ, ଗାଁ ନାଁ ଦବ, କୋଉଠି ହଜିଲା ଦବ, ଡିଟେଲ୍ସ ଦେଲେ ଫାଇଲ କରାହବ। ଆଉ ବାଟା କମ୍ପାନୀ ନା ଡାଇରେକ୍ଟ କେସ୍ କରିଦବ ହାଇକୋର୍ଟରେ, ଚପଲକୁ ଚପଲ, ପଇସାକୁ ପଇସା ପାଇବେ।
ବୁଝିଲି, ଆପଣ ତ ଏପର୍ଯ୍ୟନ୍ତ ମୋ କେସ୍ ଫାଇଲ୍ କଲେଣି।
ସେ ଡିଟେଲ୍ସ ଦେଇଦିଅ, ମୁଁ ଫାଇଲ କରିଦେବି।
ଶୁଣନ୍ତୁ, ମୁଁ କହୁଛି, ହଁ ମୁଁ କହୁଛି, ଡିଟେଲ୍ସ କହୁଛି।
ପଇସା ମିଳିଲେ ମତେ ଛାଡ଼ିଦେବେ।
ମୁଁ ନାଳବନ୍ଧ କଡ଼ ଦେଇକି ଯାଉଥିଲି।
ହୁଁ।
ନାଳ ମାନେ ଜାଣିଥିବ, ନାଳରେ ପାଣି ଥିବ।
ହଁ, କୋଉ ନାଳ? ଏରିଆ ନାଳ, କେତେ ନାଳ ଆମର ଅଛି କୁହ।
ବଡ ନାଳ, ତାକୁ କୁହନ୍ତି ଆମ ଗାଁରେ ବଡ ନାଳ।
କୁହ କୁହ। କୁହ, ମାନେ ନାଳ ତ କେତେ ନାଳ ଅଛି, ନାଳଟା ପୁଣି ଯୋଉ ଯାଇଛି ସେ ଏରିଆଟା ତ ପୁଣି ଥିବ।
ନାଳଟା ଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ଆରେ କୋଉଠୁ କୋଉ ପ୍ଲେସ ଟା ନାଁଟା ତ ଥିବ।
ପ୍ଲେସ୍ ବା କହୁଛି, କେନାଳ, ବଡ ନାଳ।
ଆଉ ମୁଁ ରଖୁଛି ଆଜ୍ଞା, ସତ।
ଶୁଣ, ମୁଁ କାଇଁ ସତରେ କହୁଛି, ମୁଁ ସେଇ ବାଟ ଦେଇକି ଯାଉଥିଲି, ପାଣି ଦେଖିଲି ମୋ ଗୋଡରେ।
କହିବି ପରେ। ନା ନା, ମୁଁ ଶୁଣି ନା ନା, ଶୁଣି ହବନି, ଶୁଣ କହୁନ।
ମାନେ କେସ୍ ଆପଣ ଫାଇଲ କରିବେନି? ମାନେ ଆପଣ କଣ ପାଇଁ ଲ କରୁଥିଲେ?
ଏ ହଁ, ଚଳିବ ଚଳିବ। ଆରେ କେସ୍ କଣ, ହ୍ୟୁମାନ ରାଇଟ୍ସ ଆମର ଅଛି, ତମେ ଯିଏ ଯାହା ନାଁରେ ପାଇବ କେସ୍ କରିବ।
ମୁଁ ଆର୍ଟିକଲ 452ରେ ପକେଇବି ଏକାଥରେ।
ଅଛି ତମେ 318 ନହେଲେ ପକେଇ ଦିଅ।
ଆଉଟ ଅଫ କନଷ୍ଟିଟ୍ୟୁସନ, ହଁ, ଆଉଟ ଅଫ କନଷ୍ଟିଟ୍ୟୁସନ ହେଲା।
ହଁ।
ମାନେ ଯୋଉଟା କି ଆର୍ଟିକଲ ନାହିଁ ଟୋଟାଲି।
ଆଉ ତମେ, ମୁଁ ବା ସେଇଟା କହିଲେ 318 ପକେଇ ଦିଅ।
318? ନାଇଁ ନାଇଁ, ମୁଁ ସେ 318ରେ ଜମା ଯିବିନି, ମୁଁ 452ରେ ହିଁ ଯିବି।
ତମେ କିଏ କହିଲା ମତେ କୁହ, ମୁଁ ପ୍ଲିଜ।
ରାଗୁଛନ୍ତି?
ରାଗ ନା, ଆପଣ ପରିଚୟ ଦେଲେ ମୁଁ ଜାଣିବି ଯେ କିଏ।
ପାଣି ଟିକେ ଶୁଣ ଶୁଣ, ପାଣି ଟିକେ ପିଇଦିଅ।
ଆଁ?
ପାଣି ଟିକେ ପିଇ ଦିଅନ୍ତୁ, ଥଣ୍ଡା ଲାଗିବ।
ପାଣି ନା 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 ନା, କିଏ।
ରାଗୁଛନ୍ତି କି?
ନା ନା, ରାଗୁନି ମୁଁ, ମାନେ ଫୋନ ଟା ରଖିବା ଉପରେ ହେଲାଣି, କହିଦେବେ ଯଦି କହିବେ, ନହେଲେ
ନ କହିଲେ ନାହିଁ। ହଉ, ଯଦି କହୁଛନ୍ତି କହିବାକୁ ତାହେଲେ କହିଦଉଛି ହେଲା। Sorry to say that.
ହୁଁ।
Actually ମୁଁ ଏଇଟା ପ୍ରାଙ୍କ କଲ୍ ରିଗାର୍ଡ଼ିଂ କଲ୍ କରିଥିଲି, ସେମିତି କିଛି ଇଣ୍ଟେନସନ୍ ନାହିଁ। ବାସ୍ ଆପଣଙ୍କ ନମ୍ବର ମୁଁ ଟିକେ ପରମିସନ୍ ଆଣିଲେ କହିବି।
ହଁ।
ମୁଁ ପରମିସନ୍ ଆଣିନି।
ହୁଁ।
ତ ମୁଁ କହିପାରୁନି ତାଙ୍କ ନାଁଟା। ତ ସିଏ ଆପଣଙ୍କ ସାଙ୍ଗ କି ଭଉଣୀ ଦେଇଥିଲେ ଆପଣଙ୍କ ନମ୍ବରଟା କି ଆପଣଙ୍କ ସାଙ୍ଗେ ଟିକେ ମଜାକ କରିବା ପାଇଁ, ତ ସେଥିପାଇଁ ଆପଣଙ୍କୁ କଲ୍ କରିଥିଲି।
ଦେଇଥିଲା ପୁଣି କିଏ?
ମେ ବି ଆପଣଙ୍କ ଭଉଣୀ କହୁଥିଲେ ତ, ଭଉଣୀ ହେବେ ବୋଲି ତାଙ୍କ।
ଭଉଣୀ ମୁଁ